ମହିଳା ଫରେଷ୍ଟରଙ୍କୁ ମହିଳା ରେଞ୍ଜ ଅଫିସରଙ୍କ ମାନସିକ ନିର୍ଯାତନା ସହ ଦୁର୍ବ୍ୟବହାର, ଥାନାରେ ମାମଲା। ବାରଙ୍ଗ ନନ୍ଦନକାନନ ପ୍ରାଣୀ ଉଦ୍ୟାନକୁ ଯୋଡ଼ି ହୋଇ ରହିଥିବା ବଟାନିକାଲ ଗାର୍ଡେନର କାର୍ଯ୍ୟରତ ମହିଳା ଫରେଷ୍ଟରକୁ ମହିଳା ରେଞ୍ଜ ଅଫିସରଙ୍କ ମାନସିକ ନିର୍ଯାତନା, ଦୁର୍ବ୍ୟବହାର ନେଇ ଥାନାରେ ମାମଲା। ମହିଳା ଫରେଷ୍ଟର ରଶ୍ମିତା ସେଠୀଙ୍କୁ ଫରେଷ୍ଟର ଯେଉଁ କାର୍ଯ୍ୟ କରିବା କଥା ତାହା ନ ଦେଇ ତାଙ୍କୁ ହଇରାଣ କରୁଛନ୍ତି। ତାଙ୍କୁ ବିଭିନ୍ନ ସମୟରେ ଅଶାଳୀନ ବ୍ୟବହାର କରିବା ସହ ଜାତି ଆଣକୁ ନେଇ ଛୋଟ ଜାତି କହି ଗାଳିଗୁଲଜ କରୁଛନ୍ତି। ମୋଷ୍ଟର ରୋଲରେ ସେ ଦସ୍ତଖତ କରିବା କଥା, କିନ୍ତୁ ତାଙ୍କୁ ତାହା କରିବାକୁ ଦିଆଯାଉନାହିଁ। ଜଣେ ସିନିୟର ଫରେଷ୍ଟ ଅଫିସରଙ୍କୁ ଟିକେଟ୍ ରୁମ୍ରେ ବସି ଟିକେଟ୍ ବିକିବା ଓ ଫିଲ୍ଡ ବୁଲିବା ପାଇଁ ନିର୍ଦ୍ଦେଶ ଦେଇଥିଲେ ରେଞ୍ଜର ଶୁଭଶ୍ରୀ ଦାସ। ରଶ୍ମିତା ସେଠୀ ଏକ ମାସ ପର୍ଯ୍ୟନ୍ତ ଏହି କାମକୁ ମଧ୍ୟ ତୁଲାଇଥିଲେ, କିନ୍ତୁ ଏକ ମାସ ବିତି ଯାଇଥିଲେ ମଧ୍ୟ ତାଙ୍କର ଯେଉଁ ପୋଷ୍ଟରେ କାମ କରିବା କଥା ତାଙ୍କୁ ଦିଆଯାଇନାହିଁ। ଏନେଇ ଅଫିସରେ ଅଭିଯୋଗ କରିବା ସମୟରେ ତାଙ୍କୁ ରେଞ୍ଜର ଶୁଭଶ୍ରୀ ଦାସ ଦୁର୍ବ୍ୟବହାର କରିବା ସହ ଅଫିସକୁ ନ ଆସିବା ପାଇଁ ବାରଣ କରିଥିଲେ। ବିଭିନ୍ନ ସମୟରେ ମହିଳା ରେଞ୍ଜ ଅଫିସର ଜଣକ ବିଭିନ୍ନ ସମୟରେ ସରକାରୀ ଟଙ୍କାରେ ଭୋଜି କରି ଖୁସି ମନାଉଛନ୍ତି, କିନ୍ତୁ ତାଙ୍କୁ ଛୋଟ ଜାତି କହି ଭୋଜିସ୍ଥଳକୁ ଯିବାକୁ ବାରଣ କରୁଛନ୍ତି। ବିଭିନ୍ନ ସମୟରେ ମିଥ୍ୟା ବିଲ୍ କରି ଅର୍ଥ ଆତ୍ମସାତ କରୁଥିବା ମଧ୍ୟ କହିଛନ୍ତି ରଶ୍ମିତା ସେଠୀ। ଉପରିସ୍ଥ ଅଫିସରଙ୍କ ଦ୍ୱାରସ୍ଥ ହୋଇଥିଲେ ମଧ୍ୟ କୌଣସି ପଦକ୍ଷେପ ନ ନେବାକୁ ସେ ନନ୍ଦନକାନନ ଥାନାରେ ଏତଲା ଦେଇଛନ୍ତି। ଏନେଇ ନନ୍ଦନକାନନ ଥାନା 128/21 ମାମଲା ରୁଜୁ ହୋଇ ପୋଲିସ ତଦନ୍ତ ଚଳାଇଛି।
ଅଫିସିଆଲି କ୍ୟାସବୁକ୍ ହେଉଥିବ, ମଷ୍ଟରୋଲ ହେଉଥିବ, ମୁଁ ଯେତେବେଳେ ଦେଖିବାକୁ ଚାହିଁଲି, ସେଇଟା ସବୁ ମୋତେ ଲୁଚାଗଲା। କାହିଁକି ଲୁଚା ମୋର ଦୁର୍ନୀତି କ'ଣ, ମୁଁ ଘଟଣା ଚାହୁଁଛି ଯେ ମୋତେ କାହିଁକି ଲୁଚା ଯାଉଛି?
କ'ଣ ଦୁର୍ନୀତି ହେଉଛି ବୋଲି ଆପଣ ଅନୁଭବ କରୁଛନ୍ତି?
ମୁଁ ତ ଜଣେ କର୍ମଚାରୀ, ମୁଁ ବି ନନ୍ଦନକାନନ ଜଣେ କର୍ମଚାରୀ, ମୋତେ କ'ଣ ପାଇଁ ଲୁଚା ଯାଉଛି ପ୍ରତ୍ୟେକ କ୍ଷେତ୍ରରେ? ତାପରେ ମୁଁ ମୋତେ କ୍ୟାସବୁକ୍ ଲୁଚା ଯାଉଛି, ମୋତେ ମଷ୍ଟରୋଲ ଲୁଚା ଯାଉଛି।
କୋଉ କୋଉ କ୍ଷେତ୍ରରେ ଆପଣଙ୍କୁ ଲୁଚା
ଯୋଉଠିକି ଫରେଷ୍ଟର ସିଗ୍ନେଚର ମଷ୍ଟରୋଲରେ ରହିବ, ସେ ଜିନିଷଟା ମୋତେ କରାଯାଉନି, ମୋ ଦ୍ୱାରା ଆକ୍ସେପ୍ଟେଡ୍ ହଉନି, ମୋତେ ଲୁଚା ଯାଉଛି, ମୋତେ ଦେଖାଯାଉନି କୌଣସି।
କ'ଣ ପାଇଁ କରାଯାଉଛି?
କିଛି କରପସନ ହଉଥିବ, ନଚେତ ମ୍ୟାଡାମ କାହିଁକି ଲୁଚଉଛେ? ଯୋଉଠି ୱାନରେ
ୱାର୍କରଙ୍କର କିଛି ରହୁଛି କି?
ହଁ, ଦେଖନ୍ତୁ, ଯୋଉଠି ୱାନରେ ମାନେ ଆମର ଲେବର ମାନଙ୍କର ମଷ୍ଟରୋଲ କରାହେଇଛି, ଲେବର ମାନେ କେତିକି ଜଣ ଲାଗୁଛନ୍ତି, ଏନଗେଜ ହଉଛନ୍ତି, ସେଟାରେ ହଉଛି। ୱାନରେ ଗୋଟେ ଫରେଷ୍ଟର ସିଗ୍ନେଚର ମାରୁଛି ଯେ ପ୍ରତ୍ୟେକ ମଷ୍ଟରୋଲରେ। ଟୁରେ ମୁଁ ଜଣେ ଫରେଷ୍ଟର ଗଲି, ଲେବର ମାନଙ୍କର ୱାର୍କ ମାନେ ବୁକ୍ ହଉନି, ସେମାନେ ସିଗ୍ନେଚର କରୁନାହାନ୍ତି, କେତେ ଜଣ ଲେବର ବି ଲାଗିଛନ୍ତି ସେଇଟାକୁ ବି ଦର୍ଶାଯାଉନି। ଗୋଟିଏ ଅଫିସରେ ଦୁଇଟା ରେଞ୍ଜର ଦାୟିତ୍ୱ ଯେତେବେଳେ ଜଣେ ରେଞ୍ଜ ଅଫିସର ମ୍ୟାଡାମ ନେଇଛନ୍ତି, ସେତେବେଳେ ଦିଟା ସେକ୍ସନରେ ଦିଟା ଲେବର ଖାତା କରିବା କଥା। କିନ୍ତୁ ୱାନ୍ ପଟେ ଲେବର ଖାତା ହଉଛି, କିନ୍ତୁ ଟୁ ପଟେ ଲେବର ଖାତା ହଉନି।
ବାରଙ୍ଗରୁ ଲୋଚନ ମୁଦୁଲିଙ୍କ ରିପୋର୍ଟ, ବିଇ ନ୍ୟୁଜ୍।